ନମସ୍କାର, ଜୟ ଜଗନ୍ନାଥ। ମୋ ମିନି ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଫିର୍ ସେ ରେଡ଼ି ହେଇଥିଲି ବୋଉଙ୍କ ଘର ଯିବା ପାଇଁ, କାରଣ ଆଜି ହେଉଛି କେଦାର ବ୍ରତ। ମୋ ଆପଣମାନେ ଦେଖୁଥିବେ, ମୋ ହଜବେଣ୍ଡ ଧାନ ଗଛ ଟିକେ ଧରିଛନ୍ତି, ଫୁଲ ତୋଳୁଥିଲେ। ସମସ୍ତେ ଅଳତା ଲଗେଇକି ରେଡ଼ି ହେଇଯାଇଥିଲୁ ପୂଜା ପାଇଁ। ମାମୁଲୁ କହିଲା ସିଏ ଗୋଟେ ଭିଡ଼ିଓ ଏଡ଼ିଟ୍ କରିକି ମୋତେ ଦେବ। ତ ଦେଖନ୍ତୁ ଆପଣମାନେ, ବହୁତ ବଢ଼ିଆ ଭିଡ଼ିଓ ଏଡ଼ିଟ୍ ବନେଇଛି। ଏଇଠି ମୁଁ ଖଟୁଳିରେ ଝୋଟି ପକେଇ ନେଲି, ଆଉ ତଳେ ବି ଯେ ଠାକୁର ବସା ହେବ, ସେଥିପାଇଁ ପଞ୍ଚମୁର୍ଜରେ ମୁଁ ଝୋଟି ବି ପକେଇ ନେଇଥିଲି। ମୋ ଭାଉଜ ଏଇଠି ସବୁ ସମସ୍ତଙ୍କର ଭୋଗକୁ ସଜେଇକି ରଖିଦେଇଥିଲେ। ନନାଙ୍କ ଏଣ୍ଟ୍ରି ହେଇଥିଲା। ମୋ ନାନୀ ବି ଲାଷ୍ଟ ଟାଇମ୍ରେ ଏଣ୍ଟ୍ରି ମାରିଥିବେ, ଆପଣମାନେ ତ ଦେଖିଥିବେ। ଏଇଠି ଶଙ୍ଖ ହୁଳହୁଳିରେ ପୂଜାର ପୁରା ମହଲ ପୁରା ମସ୍ତ ଜମିଥିଲା। ଏଇଠି ପୂଜା ବି ସାରି ଯାଇଥିଲେ। ନନା ନଡ଼ିଆ ଭାଙ୍ଗିକି ସମସ୍ତଙ୍କର ଭୋଗ ଲଗେଇ ଦେଇଥିଲେ। ମୋ ବୋଉ ଏଇଠି ଆଳତି ଦେଲା ପରେ ତୁଳସୀ ଗଛ ପାଖକୁ ଆସିଲେ, ତୁଳସୀର ବି ଆଳତି କରାହେଲା। ସମସ୍ତେ ପୂଜା ସାରି ସାରିଲୁ। ଏଇଠି ମୋ ଭାଇ ଭାଉଜ ଦୁଇ ଜଣ ପୂଜା କରିସାରିଲା ପରେ ମୋ ଭାଉଜ ତାଙ୍କୁ ମୁଣ୍ଡିଆ ମାରୁଥିଲେ। ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ନମସ୍କାର ଜି।